କାଶୀନଗର ବ୍ଲକର କାର୍ଯ୍ୟରତ ଗଣଶିକ୍ଷକ ଭାବେ ବିଭିନ୍ନ ସ୍କୁଲରେ ପାଠ ପଢ଼ାଇ ଆସୁଛନ୍ତି, କିନ୍ତୁ ଏହି ଗଣଶିକ୍ଷକମାନଙ୍କୁ କେଡରଭୁକ୍ତ କରାଯାଇ ନାହିଁ। ଗଣଶିକ୍ଷକମାନେ ନିଯୁକ୍ତି ବେଳେ ଓଟିଇଟି ପରୀକ୍ଷା ନିୟମ ନଥିଲା। ବର୍ତ୍ତମାନ ଓଟିଇଟି ପାସ୍ କରିଥିବା ଶିକ୍ଷକମାନଙ୍କୁ ଇନକ୍ରିମେଣ୍ଟ କରାଯାଇ ନାହିଁ, ସେମାନଙ୍କୁ କେବଳ 4ରେ ରଖାଯାଇଛି। ପ୍ରାଥମିକ ଶିକ୍ଷା ବିଭାଗର ଚିଠି ପ୍ରକାର ନିଯୁକ୍ତି ପାଇଥିବା ଗଣଶିକ୍ଷକମାନଙ୍କୁ କେଡରଭୁକ୍ତ କରି ତାଙ୍କର 8 ଦଫା ଦାବି ରାଜ୍ୟ ସରକାର ପୂରଣ କରିବା ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ସ୍ଥାନୀୟ ବ୍ଲକ ଶିକ୍ଷାଧିକାରୀ ଆଦିକନ୍ଦ ଗମାଙ୍ଗଙ୍କୁ ପ୍ରଦାନ କରିଛନ୍ତି। ସେମାନଙ୍କ ଦାବି ଯଦି ସରକାର ପୂରଣ ନ କରନ୍ତି, ଆସନ୍ତା 27 ତାରିଖ ଦିନ ରାଜଧାନୀଠାରେ ବିଶାଳ ସମାବେଶ କରାଯିବା ନେଇ ସଂଘ ନିଷ୍ପତ୍ତି ନେଇଛି। ଆଗାମୀ 16 ତାରିଖରେ ଶିକ୍ଷକମାନଙ୍କ ସମସ୍ୟା ନେଇ ଯେଉଁ ଉଚ୍ଚସ୍ତରୀୟ କମିଟି ବୈଠକ କରିବ, ସେହି ବୈଠକରେ ଗଣଶିକ୍ଷକମାନଙ୍କ ସମସ୍ୟା ଦାବି ଉପସ୍ଥାପିତ କରାଯିବାକୁ ସଂଘ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇ ଷ୍ଟେଟ୍ ବ୍ୟାଙ୍କ ଛକଠାରୁ ବିଇଓ କାର୍ଯ୍ୟାଳୟ ପର୍ଯ୍ୟନ୍ତ ରାଲି କରି ଦାବିପତ୍ର ସଂଘ ଏସ୍ ଗୋପାଳ, ସମ୍ପାଦକ ଆର୍ ଲାଉଡୁ, ଅମୂଲ୍ୟ ପାତ୍ର, ଗୋବର୍ଦ୍ଧନ ବିଡ଼ିକି, ପି ମହେଶ, ପି ଭାସ୍କର ରାଓ ପ୍ରମୁଖ ନେତୃତ୍ୱ ନେଇଥିଲେ।
ଆଜିର ଯେଉଁ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ, କେଉଁ ବିଷୟରେ ଆପଣ କରୁଛନ୍ତି?
ଆଜି ଆମେ ସାରା ଆଜି ଏଇଠି ନାହିଁ, ସାରା ଓଡ଼ିଶାରେ ପ୍ରତ୍ୟେକ ବ୍ଲକରେ ଆମର ନ୍ୟାଯ୍ୟ ଦାବି ବ୍ଲକ ଶିକ୍ଷାଧିକାରୀ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ଦିଆଯାଉଛି। ଠିକ୍ ସେଇଭଳିଆ ରାଜ୍ୟ ମହାସଂଘର ଆହ୍ୱାନ କ୍ରମେ ଆଜି ଆମେ କାଶୀନଗର ବ୍ଲକରେ ଆମର ନ୍ୟାଯ୍ୟ ଦାବି ନେଇ ଆମର ବିଇଓ କାଶୀନଗରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରେରଣ କରିବାକୁ ଆସିଛୁ। ଆଉ ଆମର ନ୍ୟାଯ୍ୟ ଦାବି ଗୁଡ଼ାକ ହେଲା, ପ୍ରଥମ କଥା ହେଲା ଆମର ଯେଉଁ ଗଣଶିକ୍ଷକ ବନ୍ଧୁମାନେ କିଛି ରହିଯାଇଛନ୍ତି, ଗଣଶିକ୍ଷକରୁ ନିୟମିତ ହେଇନାହାନ୍ତି, ସେମାନଙ୍କୁ ନିୟମିତ କରାଯାଉ। ଦ୍ୱିତୀୟ କଥା ହେଲା ଆମର ଯେଉଁମାନେ ଅନ୍ୟ ଶିକ୍ଷକମାନେ ଅଛନ୍ତି, ସେମାନଙ୍କର ଏକ୍ସ କ୍ୟାଡର ପ୍ରଥା ଉଠାଯାଉ, ସମସ୍ତଙ୍କୁ ଏକ୍ସ କ୍ୟାଡରଭୁକ୍ତ କରାଯାଉ ଏବଂ ଆମର ଯେଉଁ 2017 ଯେଉଁ ଇନକ୍ରିମେଣ୍ଟ ଗୁଡ଼ାକ ରହିଯାଇଛି, ସେସବୁ ଆମକୁ ପ୍ରଦାନ କରାଯାଉ, ଟ୍ରେଜେରୀ ମାଧ୍ୟମରେ ଦରମା କରାଯାଉ। ଏଭଳିଆ ଗୁଡ଼ାଏ ଦାବି ଆମେ ନେଇକି 8 ଦଫା ଦାବି ନେଇ ଏଠାରେ ଆସି ପହଞ୍ଚିଛୁ ଏବଂ ଆମର ବିଶ୍ୱାସ ଯେ ମାନ୍ୟବର ଓଟିଇଟି ଉଚ୍ଛେଦ କରାଯାଉ। ଆମର ବିଶ୍ୱାସ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ନିଶ୍ଚିତ ଭାବରେ ଆମ ଗୁହାରି ଶୁଣିବେ, ଏ ଭରସା ଆମର ଅଛି। ଯଦି ଏଇ ଆମର ଯେଉଁ 16 ତାରିଖରେ ହାଇ ପାୱାର କମିଟି ଯେଉଁ ବସୁଛି, ସେ ହାଇ ପାୱାର କମିଟିରେ ଆମର ଯେଉଁ ଅନ୍ୟାନ୍ୟ ଶିକ୍ଷକମାନଙ୍କର, ଓପିଏସ୍ ଶିକ୍ଷକମାନଙ୍କ ସହ ଆମର ଯେଉଁ ଏକ୍ସକାଡର ପ୍ରଥା ଉଠାଯାଉ। ଯଦି ନ ଉଠାଯାଏ, ଆଗାମୀ 27 ତାରିଖ ଦିନ ଲୋୟର ପିଏମ୍ଜିରେ ଦୁର୍ବାର ଆନ୍ଦୋଳନ ହେବ। ହଜାର ହଜାର ଶିକ୍ଷକ ସେଠି ସମବେତ ହେବ, ଶିକ୍ଷକର ସମୁଦ୍ର ହେବ, ଗର୍ଜିବ ଆମର ଶିକ୍ଷକମାନଙ୍କର ଗର୍ଜନ ଏବଂ ଦାବି ଆମର ନ୍ୟାଯ୍ୟ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ କସ୍ମିନ୍ କାଳେ ଆମର ସେଇ ଭୁବନେଶ୍ୱର ମାଟିରୁ ଆସିବୁ ନାହିଁ। ଏକଥା ସରକାର ଭଲ ଭାବେ ଜାଣନ୍ତି। ଏ ସଂଗଠନ ଏମିତି ଗୋଟିଏ ସଂଗଠନ, ଯେତେବେଳେ ସେ ଆନ୍ଦୋଳନର ଡାକରା ଦେଇଛି ଏବଂ ତାର ଦାବି ପୂରଣ ହୋଇଛି, ସେ ପର୍ଯ୍ୟନ୍ତ ଏ ସଂଘ କେବେ ପଛଘୁଞ୍ଚା ଦେଇନାହିଁ। ତେଣୁ ଏକଥା ସରକାର ଭଲ ଭାବେ ଅବଗତ ଅଛନ୍ତି। ତେଣୁ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଯେ ନବୀନ ବାବୁ ଆମର ଦାବି ଗୁଡ଼ିକୁ ନିଶ୍ଚିତ ଭାବେ ପୂରଣ କରିବେ।
କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।